ଇଣ୍ଡିଆ ରବିବାର ଦିନ ଏସିଆ କପ୍ 2023ର ସୁପର 4 ରାଉଣ୍ଡରେ ପାକିସ୍ତାନ ସହିତ ମୁହାଁମୁହିଁ ହେବ। ଦୁଇ ଦଳ ମଧ୍ୟରେ ଟୁର୍ଣ୍ଣାମେଣ୍ଟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ବର୍ଷା ହେତୁ ଧୋଇ ହୋଇଯାଇଥିଲା। ବାବର ଆଜମଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଦଳ ଏପର୍ଯ୍ୟନ୍ତ ଉତ୍କୃଷ୍ଟ ରୂପରେ ଦେଖାଯାଇଛି। ସୁପର 4ର ପ୍ରଥମ ମ୍ୟାଚ୍ରେ ଦଳ ବାଂଲାଦେଶକୁ ପରାସ୍ତ କରିଥିଲା। ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ମଧ୍ୟ ଭାରତୀୟ ଦଳର ମନୋବଳ ବୃଦ୍ଧି କରିବ। ବ୍ୟକ୍ତିଗତ କାରଣରୁ ନେପାଳ ବିପକ୍ଷ ମ୍ୟାଚ୍ରୁ ବଞ୍ଚିତ ହୋଇଥିବା ଜସପ୍ରୀତ ବୁମରା ଭାରତୀୟ ଦଳରେ ଯୋଗ ଦେଇଛନ୍ତି। ସୁପର 4 ରାଉଣ୍ଡରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବୁମରା ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିବ। ବୁମରା, ମହମ୍ମଦ ସିରାଜ କିମ୍ବା ସାମିଙ୍କୁ କିଏ ସମର୍ଥନ କରିବ, ତାହା ଦେଖିବାକୁ ଅତ୍ୟନ୍ତ ମଜାଦାର ହେବ। ନେପାଳ ବିପକ୍ଷରେ ସିରାଜ ତିନିଟି ୱିକେଟ୍ ନେଇଥିଲେ, ଯେତେବେଳେ କି ସାମି ମଧ୍ୟ ବହୁତ ଅର୍ଥନୈତିକ ଥିଲେ। କେଏଲ୍ ରାହୁଲ ସମ୍ପୂର୍ଣ୍ଣ ଫିଟ୍। ଏଭଳି ପରିସ୍ଥିତିରେ ସେ ପାକିସ୍ତାନ ବିପକ୍ଷରେ ଖେଳୁଥିବା ଏକାଦଶରେ ଖେଳିପାରିବେ ବୋଲି ବିଶ୍ୱାସ କରାଯାଏ। ଯଦି କେଏଲ୍ ରାହୁଲ ଅନ୍ତିମ ଏକାଦଶରେ ଅନ୍ତର୍ଭୁକ୍ତ ହୁଅନ୍ତି, ତେବେ ଇଶାନ କିଶାନଙ୍କୁ ଦଳରୁ ଓହରାଇ ଦିଆଯାଇପାରିବ। ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଇଶାନ କିଶାନ 82 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ତେବେ 5 ନମ୍ବର ସ୍ଥାନରେ ଥିବା କେଏଲ୍ ରାହୁଲଙ୍କ ରେକର୍ଡ ମଧ୍ୟ ଓଡିଆଇରେ ଆକର୍ଷଣୀୟ ହୋଇଛି।